ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ତ୍ରିଦିନାତ୍ମକ ବଟ ସାବିତ୍ରୀ ବ୍ରତ ଆରମ୍ଭ, ବୃଷ 15 ଦିନ, ମେ ମାସ 29 ତାରିଖ, ଜ୍ୟେଷ୍ଠ 8 ଦିନ ରବିବାର, ଚତୁର୍ଦ୍ଦଶୀ ତିଥି ଦିବା 2ଟା 55 ପର୍ଯ୍ୟନ୍ତ ରହୁଛି। କୃତିକା ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ଅତିଗଣ୍ଡ ଯୋଗ, ଶକୁନି ନାମକ କରଣ ଓ ଚତୁଷ୍ପଦ ନାମକ କରଣ ଭୋଗ ହେଉଛି। ଆଜିର ସୂର୍ଯ୍ୟୋଦୟ 5ଟା 8 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 20 ମିନିଟ୍। ମେଷରାଶି ମେଷଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜିର ରାହୁକାଳ ଦିବା 4ଟା 41ରୁ ସନ୍ଧ୍ୟା 6ଟା 20। ଆଜି ଦିବସରେ ବିଛାରାଶି ପୁରୁଷମାନଙ୍କ ପାଇଁ ମଧ୍ୟ ଘାତଚନ୍ଦ୍ର ରହୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୁଇ ପାଦ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ ତେବେ ଗଣ୍ଡଦୋଷ ରହୁଛି, ସେଥିପାଇଁ ପ୍ରତିକାର କରିବାର ଆବଶ୍ୟକତା ରହିଛି। ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ରହୁଛି ଦିବା 7ଟା 47 ମଧ୍ୟେ ପ୍ରାତ ସମୟରୁ, ପୁନଃ ଦିବା 11ଟାରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର କାଳରାତ୍ରି ରାତ୍ର 1:05 ଗତେ 2ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ନିଜ ପରିବାରର ମଙ୍ଗଳ ପାଇଁ ଦେବ ଆରାଧନା କରନ୍ତି, ତେବେ ତାହା ସେମାନଙ୍କ ପରିବାର ପାଇଁ ନିଶ୍ଚିତ ଭାବରେ ଶୁଭପ୍ରଦ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, କର୍ମ ପ୍ରାପ୍ତି କରିବା ବା ଚାକିରିଟିଏ ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସଦାସର୍ବଦା ଚେଷ୍ଟିତ ଥାନ୍ତି, ବିଭିନ୍ନ ପ୍ରକାର ଦିଗରୁ ପ୍ରୟାସ କରନ୍ତି କେମିତି ସେମାନଙ୍କୁ ଗୋଟିଏ ଉପଯୁକ୍ତ କର୍ମ ପ୍ରାପ୍ତି ହେବ। ତେଣୁ ଉପଯୁକ୍ତ କର୍ମ ଅନୁସନ୍ଧାନରେ ସଦାସର୍ବଦା ବ୍ୟକ୍ତିବିଶେଷ ତତ୍ପର ଥାନ୍ତି, ଚେଷ୍ଟିତ ଥାନ୍ତି। କିନ୍ତୁ ବେଳେବେଳେ ଦେଖାଯାଏ ସେମାନଙ୍କୁ ଉତ୍ତମ କର୍ମଟିଏ ପ୍ରାପ୍ତ ହୋଇପାରେ ନାହିଁ। ଏପରି ସ୍ଥଳେ ଯଦି କୌଣସି ବ୍ୟକ୍ତି ବିଶେଷ କର୍ମଜନିତ ସମସ୍ୟାରେ ଅନେକ କଷ୍ଟ ପ୍ରାପ୍ତ କରୁଛନ୍ତି, ସେମାନେ କଣ୍ଟିନ୍ୟୁ ବେସିସ୍ରେ 21 ଦିନ ପର୍ଯ୍ୟନ୍ତ ହଳଦୀ ପାଣିରେ ସ୍ନାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ତାପରେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆପଣଙ୍କୁ କର୍ମ ପ୍ରାପ୍ତି ହୋଇପାରିଲା କି ହୋଇପାରିଲା ନାହିଁ। ଜୟ ଜଗନ୍ନାଥ। ତେବେ ମେଷରାଶି, ଘାତ ବାର ଏବଂ ଘାତ ଚନ୍ଦ୍ର ଭୋଗ, ସ୍ୱାଦିଷ୍ଟ ଭୋଜନ, ଉତ୍ତମ ଦ୍ରବ୍ୟ ଲାଭ, ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗରୁ ଅର୍ଥଲାଭ, ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ। ଆଜିର ମନ୍ତ୍ର ଗଙ୍ଗଣନାଥାୟ ନମଃ। ବୃଷରାଶି, ଦୁର୍ଘଟଣାର ଭୟ ରହୁଛି, ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ଅର୍ଥଜନିତ ସମସ୍ୟା, ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ବିବାଦ ଦେଖାଦେବ, ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ପଦପଦବୀରେ ପରିବର୍ତ୍ତନ, ଗୋଭୂମି ଭବନ ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ସୁଖ ସମୃଦ୍ଧି ପ୍ରାପ୍ତ। ଆଜିର ମନ୍ତ୍ର ଗଂ ଗଜବକ୍ତ୍ରାୟ ନମଃ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତି କରିବେ। ଅନେକ ଦିଗକୁ ଯାତ୍ରା ଏବଂ ଲାଭ ଯୋଗ ରହୁଛି। ଆଜିର ମନ୍ତ୍ର ହର ହର ଶିବ ଶମ୍ଭୁ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ଯୋଗ ରହୁଛି। ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାୟ ବିଚେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ କଷ୍ଟପ୍ରଦ ରହିବ। ବିଭିନ୍ନ ଦିଗରୁ ଅପମାନିତ ହୋଇପାରନ୍ତି। ବାଦ ବିବାଦରେ ପଡ଼ିପାରନ୍ତି। କ୍ଲେଶ, କଳହ, ମନାନ୍ତର ମତାନ୍ତରର ଯୋଗ ରହୁଅଛି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ଆଜିର ମନ୍ତ୍ର ହର ହର ଶିବ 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 ହର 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 ଶମ୍ଭୁ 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 ହର ହର। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବିଦେଶ ଯାତ୍ରାର ଯୋଗ, କୌଣସି ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି, ଶାରୀରିକ ସୁସ୍ଥତା ବଜାୟ ରହିବ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତର ଯୋଗ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଅନେକ ପରିମାଣର ଶୁଭଫଳ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା ଏବଂ ମିତ୍ରମାନଙ୍କ ଦ୍ୱାରା ସମୟ ଅତିବାହିତ। ଶିକ୍ଷାର୍ଥୀ ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଋଣରୁ ମୁକ୍ତି, ପାରିବାରିକ ଅଶାନ୍ତି ରହିବ, ଲାଗି ରହିବ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବିବାଦୀୟ ପରିସ୍ଥିତିରୁ ଦୂରରେ ରୁହନ୍ତୁ। କୌଣସି ବ୍ୟକ୍ତିବିଶେଷକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବ୍ୟକ୍ତିବିଶେଷ ମଝିରେ ମଧ୍ୟସ୍ଥି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜିର ମନ୍ତ୍ର ହର ହର ଶିବ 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 ହର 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 ଶମ୍ଭୁ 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 ହର ହର। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ ଅଶାନ୍ତି, କର୍ମକ୍ଷେତ୍ରରେ ବାଧା, ଗୃହ କ୍ଲେଶ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, ହଠାତ୍ ମନାନ୍ତର ମତାନ୍ତରର ଯୋଗ। ଆଜିର ମନ୍ତ୍ର ନମୋ ଭଗବତୀ ବାସୁଦେବାୟ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଲାଭ। ଅନେକ ଦିନରୁ ଆଶା କରୁଥିବା କାର୍ଯ୍ୟରେ ସଫଳତା ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ସମସ୍ୟାର ସମାଧାନ ଘଟିବ। ପାରିବାରିକ ଜୀବନ ସୁଖମୟ ରହିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ ହେବେ। ଦୂରସ୍ଥାନକୁ ଯାତ୍ରା, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉପକୃତ ହେବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।